ବଢ଼ି ଚାଲିଛି। ଏପଟରେ ବି ବନ୍ୟା ଦେଖିପାରୁଥିବେ। ଡାହାଣ ଆଡ଼କୁ ଟିକେ କ୍ୟାମେରା ଦିଅନ୍ତୁ। ଆଉ ଏପଟେ ବାଁ ପଟେ ବି ବନ୍ୟା ଦେଖିପାରୁଥିବେ। ଏପଟେ ଯେଉଁ ପାଣି ପୁରା ଫୁଲ୍ ଅଛି। ଏପଟେ ଦେଖିପାରୁଥିବେ, ପାଲ ବାନ୍ଧିକି ମା ମାନେ ରହିଛନ୍ତି। ସେ ମା ମାନଙ୍କ କତିକି ଯିବା, କିଭଳି ଭାବରେ ଅଛନ୍ତି, ଏ ଦୁଃଖ ଘଟଣାକୁ ଟିକେ କଥା ହେବା। Just wait. ଦେଖିପାରୁଥିବେ, ଯାହାକି ଚାଳ ଘର ବି ବୁଡ଼ି ଯାଇଛି। ଆହୁରି ଗୋଟେ କାନ୍ଥ ବି ଦେଖିପାରୁଥିବେ, ଗୋଟେ ଘରର କାନ୍ଥ ପର୍ଯ୍ୟନ୍ତ, ଅଧା କାନ୍ଥ ପର୍ଯ୍ୟନ୍ତ ବୁଡ଼ି ଯାଇଛି। ଯାହାକି ଇଏ ହେଉଛି ଦେବିଲର ଦୃଶ୍ୟ। ତାପରେ ତିନିଟା ଘର ବି ଏଠି ବୁଡ଼ି ଯାଇଛି। ବହୁତ ଦୁଃଖରେ ରହିଛନ୍ତି, ଏଠି ପାଲ ଟାଙ୍ଗି ରହିଛନ୍ତି। ଏବେ ମା ମାନଙ୍କ ସହିତ କଥା ହେବା, କେମିତି ଭାବରେ ରହିଛନ୍ତି, କେତେ ଦିନ ହେଲା ରହିଲେଣି। ଏଠି ତିନୋଟି ପରିବାର ଏଠି ପାଲ ଟାଙ୍ଗି ରହିଛନ୍ତି, ବହୁତ ବିପଦଜନକରେ ରହିଛନ୍ତି। ନିହାତି କେତେ କଷ୍ଟରେ ଏଠି ପାଲ ବାନ୍ଧିକି ରହିଛନ୍ତି ରାସ୍ତାରେ। ମା ନମସ୍କାର।
ନମସ୍କାର।
ଆଜି ଯେଉଁ ବନ୍ୟା ହେଇଛି, ଆପଣ କେମିତି କ'ଣ ଏ ରାସ୍ତା ଉପରେ ରହିଛନ୍ତି, କ'ଣ ପାଇଁ ରହିଛନ୍ତି?
ଘର ଦ୍ୱାର ପାଣି ହେଇଯାଇଛି, ଆମେ ବନ୍ଧ ପରେ ଅଛୁ ଆଉ।
ଆଉ କ'ଣ ଘର କେମିତିଆ, ପାଣି କେତେ ପଶିଛି?
ପାଣି ହେଇକି ପଶିଛି, ଫୁଲ ହେଇଯାଇଛି ଆଉ ଘର ଦ୍ୱାର।
ଆଉ ଗୋଟେ ମା କତିକି ଯିବା। ମା, କ'ଣ କେତେ ଦୁଃଖ ଅନୁଭବ କରୁଛ ଆଜି? ତମ ଘର ବି ଭାଙ୍ଗି ଯାଇଛି। ଆଉ ଏଇଟା କେଉଁ ଜାଗା? ଅରିଖାବାଙ୍କ। ଧନ୍ୟବାଦ। ଛୋଟ ଛୋଟ କୁନି ଛୁଆ ବି ଅଛନ୍ତି ଏଠି। ମା ମାନେ ବି ପାଲ ଭିତରେ ରହିଛନ୍ତି, ବହୁତ କଷ୍ଟରେ ରହିଛନ୍ତି। ଛୋଟ ଛୁଆକୁ ଧରିକି ରହିବା ବହୁତ କଷ୍ଟକର ଦୃଶ୍ୟ।